ସମସ୍ତଙ୍କୁ ସରଳ ସଂସ୍କୃତମରେ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ନୀତିବାଣୀର ଦୁଇଟା ନୀତିବାଣୀକୁ ଚର୍ଚ୍ଚା କରିବା। ନୀତିବାଣୀ ପଢ଼ିବା ଆଗରୁ ଏହି ପାଠର ଆରମ୍ଭରେ ପାଠର ପାଠ ପରିଚୟ ବିଷୟରେ ଦିଆଯାଇଛି, ଆଉ ଆମେ ନୀତିବାଣୀ କ'ଣ ପାଇଁ ପଢ଼ିବା, କାହିଁକି ପଢ଼ିବା, ତା ବିଷୟରେ ଦିଆଯାଇଛି। ସକଳ ପ୍ରାଣୀଷୁ ମାନବଃ ଶ୍ରେଷ୍ଠଃ। ସକଳ ପ୍ରାଣୀଷୁ ମାନେ ସବୁ ପ୍ରାଣୀମାନଙ୍କ ଭିତରୁ, ମାନବ ମାନେ ମଣିଷ, ଶ୍ରେଷ୍ଠ ମାନେ ଶ୍ରେଷ୍ଠ, ବିଶେଷ। ତଥାପି ସମାଜେ ସଦା ଶାନ୍ତି ନ ପରିଲକ୍ଷ୍ୟତେ। ତଥାପି ସମାଜରେ, ତଥାପି ମାନେ ତଥାପି, ସମାଜରେ ମାନେ ସମାଜରେ, ସଦା ଶାନ୍ତି ସବୁବେଳେ ଶାନ୍ତି, ନ ପରିଲକ୍ଷ୍ୟତେ, ନ ପରିଲକ୍ଷ୍ୟତେ ମାନେ ପରିଲକ୍ଷିତ ହୁଏ ନାହିଁ। ମାନବ ଏ ସମାଜରେ ସବୁ ପ୍ରାଣୀମାନଙ୍କ ଭିତରୁ ଶ୍ରେଷ୍ଠ, କିନ୍ତୁ ସବୁବେଳେ ତା ଜୀବନରେ ଶାନ୍ତି ବିରାଜମାନ ହୁଏ ନାହିଁ, ସବୁବେଳେ ଅଶାନ୍ତି ଲାଗି ରହିଥାଏ। ତତ୍ର କାରଣಂ ତାବତ୍ ମାନବସ୍ୟ ଲୋଭଃ ମୋହଃ ଅବିବେକିତା ଚାପି। ସେଥିରେ କାରଣ କ'ଣ ହେଇପାରେ? କ'ଣ ପାଇଁ ଅଶାନ୍ତି ଲାଗି ରହୁଛି ମାନବ ଜୀବନରେ? ତତ୍ର କାରଣ, ତତ୍ର ମାନେ ସେଠାରେ, କାରଣ ମାନେ କାରଣ, ତାବତ୍ ଅଟେ ନା କ'ଣ କାରଣ ଅଟେ? ମାନବସ୍ୟ ଲୋଭ ମୋହ ଅବିବେକିତା। ମାନବସ୍ୟ ମାନେ ମାନବର, ଲୋଭ ମୋହ ବିବେକହୀନତା, ଚାପି, ଚାପି ମାନେ ଏବଂ ମଧ୍ୟ, ଅପି ମାନେ ମଧ୍ୟ, ଚ ମାନେ ଏବଂ। ତାହେଲେ କ'ଣ ପାଇଁ ଅଶାନ୍ତି ବିରାଜମାନ ରହୁଛି ନା ଲୋଭ ମୋହ ଅବିବେକିତା ମାନେ ବିବେକହୀନତା କାରଣରୁ ମାନବ ଜୀବନରେ ଅଶାନ୍ତି ବିରାଜମାନ ରହୁଛି। ମହାପୁରୁଷାଃ ମାନବ ସମାଜସ୍ୟ ଦୋଷಂ ଦୃଷ୍ଟ୍ୱା ତେଷାଂ ଦୂରୀକରଣାର୍ଥं ନୀତିବାକ୍ୟାନି ରଚୟନ୍ତି। ମହାପୁରୁଷାଃ ମାନେ ମହାପୁରୁଷମାନେ, ମାନବ ସମାଜସ୍ୟ ମାନେ ମାନବ ସମାଜର, ଦୋଷಂ ଦୃଷ୍ଟ୍ୱା ମାନେ ଦୋଷକୁ ଦେଖିକି, ତେଷାಂ ମାନେ ସେମାନଙ୍କର, ସେଇ ମାନବ ସମାଜର ଲୋକମାନଙ୍କର, ଦୂରୀକରଣାର୍ଥ ମାନେ ଦୂରୀ କରିବା ପାଇଁ, ନୀତିବାକ୍ୟାନି ରଚୟନ୍ତି। ନୀତିବାକ୍ୟାନି ମାନେ ନୀତିବାକ୍ୟ ଗୁଡ଼ିକ, ରଚୟନ୍ତି, ରଚୟନ୍ତି ମାନେ ରଚନା କରନ୍ତି। ମହାପୁରୁଷମାନେ ମାନବ ସମାଜର ଦୋଷକୁ ଦେଖିକି ତାକୁ ଦୂରୀକରଣ କରିବା ପାଇଁ ନୀତିବାକ୍ୟ ଗୁଡ଼ିକ ରଚନା କରନ୍ତି। ତାନି ନୀତିବାକ୍ୟାନି ରତ୍ନ ସଦୃଶାନି ଭବନ୍ତି। ସେହି ନୀତିବାକ୍ୟ ଗୁଡ଼ିକ ରତ୍ନ ସଦୃଶ ହୋଇଥାନ୍ତି, ଅଳଙ୍କାର ସଦୃଶ ସବୁବେଳେ ଦେଖାଯାଆନ୍ତି, ଆମକୁ ସହାୟତା କରନ୍ତି। ସଂସ୍କୃତ ନୀତିବାକ୍ୟାରେଷୁ ଚାଣକ୍ୟ, ଭର୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟଃ ପ୍ରସିଦ୍ଧାଃ। ତାହେଲେ ଯେଉଁ ନୀତିକାର ଗୁଡ଼ାକ ଅଛନ୍ତି, ମହାପୁରୁଷ ଗୁଡ଼ାକ ଯେଉଁ ଅଛନ୍ତି, ସେମାନଙ୍କ ଭିତରୁ ସଂସ୍କୃତ ନୀତିକାରେଷୁ, ସଂସ୍କୃତ ଭାଷାରେ ଯେଉଁ ନୀତିକାର ଗୁଡ଼ାକ ଅଛନ୍ତି, ମହାପୁରୁଷ ଗୁଡ଼ାକ ଅଛନ୍ତି, ସେମାନଙ୍କ ଭିତରୁ ମୁଖ୍ୟ ଯଥା ଚାଣକ୍ୟ, ଭର୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟ, ଏମାନେ ମାନେ ମୁଖ୍ୟ ମହାପୁରୁଷମାନେ, ଯେଉଁମାନେ କି ମାନବ ସମାଜର ଯେଉଁ ଦୋଷ ଗୁଡ଼ାକ ଅଛି ତାକୁ ନିବାରଣ କରିବା ପାଇଁ ଅନେକ ଗୁଡ଼ିଏ ନୀତିବାଣୀ ଗୁଡ଼ାକ ଲେଖି ଯାଇଛନ୍ତି, ଯାହାକି ରତ୍ନ ସଦୃଶ ସବୁବେଳେ ଉତ୍କର୍ଷ ଦେଖାଯାଇଥାଏ। ତୈଃ ରଚିତେଭ୍ୟଃ ନୀତିରତ୍ନେଭ୍ୟଃ କାନିଚିତ୍ ଅତ୍ର ସଂଗୃହୀତାନି। ତୈଃ ମାନେ ସେମାନଙ୍କ ଦ୍ୱାରା, ରଚିତେଭ୍ୟଃ ମାନେ ରଚନା କରାଯାଇଥିବା, ନୀତିକାରେଭ୍ୟଃ ରଚନା କରାଯାଇ, ନୀତିକାରମାନଙ୍କ ଦ୍ୱାରା ରଚନା କରାଯାଇଥିବା, କାନିଚିତ୍ ଅତ୍ର ସଂଗୃହୀତାନି, ସେମାନଙ୍କର ଯେତେ ନୀତିବାଣୀ ଗୁଡ଼ାକ ଲେଖି ଯାଇଛନ୍ତି, ସେ ନୀତିବାଣୀମାନଙ୍କ ଭିତରୁ କିଛି ନୀତିବାଣୀ ଏଇ ନାଇନ୍ଥ କ୍ଲାସରେ ସଂଗୃହୀତ କରାଯାଇଛି। କାନିଚିତ ମାନେ କିଛି ଗୁଡ଼ାଏ, ଅତ୍ର ମାନେ ଏଠାରେ, ସଂଗୃହୀତାନି ସଂଗୃହୀତ କରାଯାଇଛି। ତାନି ଅସ୍ମାକಂ ସେଗୁଡ଼ାକ ଆମର, ଅଜ୍ଞାନ ଅନ୍ଧକାର ଦୂରୀକରଣାୟ ପ୍ରଦୀପ୍ତାଃ ଇବ ବିଭାନ୍ତି। ତାନି ମାନେ ସେଗୁଡ଼ାକ, ଅସ୍ମାକಂ ମାନେ ଆମ୍ଭମାନଙ୍କର, ଅଜ୍ଞାନ ଅନ୍ଧକାର ଦୂରୀକରଣାୟ, ଅଜ୍ଞାନ ଅନ୍ଧକାର ଦୂରୀକରଣ କରିବା ପାଇଁ, ଯେଉଁ ଅଜ୍ଞାନ ସଦୃଶ ଅନ୍ଧକାର ଆମ ମାଇଣ୍ଡରେ ଛାଇକି ଅଛି, ଆମ ଶରୀରରେ ଅଛି, ଆମ ଜୀବନରେ ଯେଉଁ ଅଛି, ତାକୁ ଦୂର କରିବା ପାଇଁ ଦୀପ ସଦୃପ୍ତ ପ୍ରଦୀପ୍ତାଃ ଭବନ୍ତି। ଦୀପ ସଦୃଶ ସେଇ ନୀତିବାଣୀ ଗୁଡ଼ାକ ଆମକୁ ସହାୟତା କରନ୍ତି ଆଉ ଆମେ ଅଜ୍ଞାନରୁ ଜ୍ଞାନକୁ ପରିବର୍ତ୍ତିତ ହୋଇଥାଉ। ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ସମାଜରେ ମାନବ ହେଉଛି ଶ୍ରେଷ୍ଠ। ଶ୍ରେଷ୍ଠ ହେଲେ ମଧ୍ୟ ମାନବ ସମାଜରେ, ମାନବ ଜୀବନରେ ଅଶାନ୍ତି ଲାଗି ରହିଥାଏ। ତାର କାରଣ କ'ଣ ଅଟେ ନା ଲୋଭ, ମୋହ, ଅବିବେକିତା, ଏହିଭଳିଆ କିଛି କାରଣ ଅଛି।
କିନ୍ତୁ ମହାପୁରୁଷମାନେ ମାନବର ଯେଉଁ ଦୋଷ ଗୁଡ଼ାକ ରହିଥାଉଛି, ତାକୁ ଦୂରୀକରଣ କରିବା ପାଇଁ ନୀତିବାକ୍ୟ ଗୁଡ଼ାକ ଲେଖି ଯାଇଛନ୍ତି, ଯେଉଁ ନୀତିବାକ୍ୟ ଗୁଡ଼ାକ କି ରତ୍ନ ସଦୃଶ ଆମ ପାଇଁ ହେଇଥାଏ। ସଂସ୍କୃତ ଭାଷାରେ ଅନେକ ଗୁଡ଼ିଏ ନୀତିକାର ଗୁଡ଼ାକ ଅଛନ୍ତି, ମହାପୁରୁଷ ଗୁଡ଼ାକ ଅଛନ୍ତି, ଯଥା ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତି। ସେମାନେ ଯାହା ମଧ୍ୟ ନୀତିବାଣୀ ଲେଖି ଯାଇଛନ୍ତି, ତାହା ଏହି ସେ ଭିତରୁ କିଛି ନୀତିବାଣୀ ଏଇ ନାଇନ୍ଥ କ୍ଲାସ୍ରେ ସଂଗୃହୀତ ହେଇକି ଅଛି। ସେଇ ନୀତିବାଣୀ ଗୁଡ଼ାକ ଯଦି ଆମେ ପଢ଼ିବା, ତାହେଲେ ଆମର ଯେଉଁ ଅଜ୍ଞାନ ସଦୃଶ ଅନ୍ଧକାର ଅଛି, ସେଇଟା ଦୂରୀଭୂତ ହେଇକି ଜ୍ଞାନ ସଦୃଶ ପ୍ରକାଶ ଆମ ଜୀବନରେ ସଞ୍ଚାର ହେଇଯିବ।
ପ୍ରଥମ ଶ୍ଲୋକ ଯଥା ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାं ଧନସ୍ୟ ଚ ଧର୍ମସ୍ୟ ଚ।
ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାं ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ନିପାତେନ ଅର୍ଥ ହେଲା, ଜଳବିନ୍ଦୁ ନିପାତେନ ମାନେ ଜଳବିନ୍ଦୁ ନିପାତ କରିବା ଦ୍ୱାରା, କ୍ରମଶଃ ମାନେ କ୍ରମରେ, ପୂର୍ୟତେ ମାନେ ପୂର୍ଣ୍ଣ ହୁଏ, ଘଟଃ ମାନେ ମାଠିଆ, ସକ୍ରମଃ ମାନେ ସେହି କ୍ରମ, ସର୍ବବିଦ୍ୟାନାମ ମାନେ ସବୁ ବିଦ୍ୟାର, ଧନସ୍ୟ ମାନେ ଧନର, ଧର୍ମସ୍ୟ ମାନେ ଧର୍ମର, ଚ ମାନେ ଏବଂ। ତାହେଲେ ଜଳବିନ୍ଦୁ ନିପାତ କରିବା ଦ୍ୱାରା ଯଦି ଆମେ କ୍ରମରେ ତାକୁ ନିପାତ କରିବା, ତାହେଲେ ଗୋଟିଏ ମାଠିଆ ପୂର୍ଣ୍ଣ ହେଇଥାଏ। ସେହି କ୍ରମ ବିଦ୍ୟା ଅର୍ଜନ କ୍ଷେତ୍ରରେ ହେଇଥାଏ, ଧନ ଅର୍ଜନ କ୍ଷେତ୍ରରେ ହେଇଥାଏ, ଧର୍ମ ଅର୍ଜନ କ୍ଷେତ୍ରରେ ମଧ୍ୟ ହେଇଥାଏ। ତାହେଲେ ଆମେ ଏହାର ଅର୍ଥକୁ ଚିତ୍ର ମାଧ୍ୟମରେ ବୁଝିବା। ଯେମିତି ଭିଡ଼ିଓରେ ଦେଖ, ଗୋଟିଏ କ୍ରମରେ ଜଳବିନ୍ଦୁ ଗୁଡ଼ାକ ପଡ଼ିବା ଦ୍ୱାରା ମାଠିଆରେ ପାଣି ପୂର୍ଣ୍ଣ ହେଇଯାଉଛି। ଗୋଟେ କ୍ରମରେ ପଡ଼ୁଛି, ଯାହାଦ୍ୱାରା ମାଠିଆ ପୂର୍ଣ୍ଣ ହେଲା। ଯଦି କ୍ରମ ନଥାନ୍ତା, ତାହେଲେ ମାଠିଆ ପୂର୍ଣ୍ଣ ହେଇଥାନ୍ତା କି ନାଇଁ? ତାହେଲେ ଗୋଟେ କ୍ରମରେ ମାଠିଆରେ ପାଣି ପଡ଼ିବା ଦ୍ୱାରା ମାଠିଆଟି ପୂର୍ଣ୍ଣ ହେଇଯାଉଛି। ଯେଉଁ କ୍ରମରେ ମାଠିଆ ପୂର୍ଣ୍ଣ ହେଉଛି, ଏହି କ୍ରମ ଗୋଟେ କ୍ରମରେ ଯଦି ଆମେ ବିଦ୍ୟା ପ୍ରତିଦିନ ଅର୍ଜନ କରିବା, ତାହେଲେ ଆମ ପାଖରେ ଜ୍ଞାନ ମଧ୍ୟ ଏମିତି ପୂର୍ଣ୍ଣ ହେଇଯିବ। ଯେମିତି ଉଦାହରଣ ସ୍ୱାମୀ ବିବେକାନନ୍ଦ, ସେ ପ୍ରତିଦିନ ଗୋଟେ କ୍ରମରେ ପାଠକୁ ପଢ଼ୁଥିଲେ, ଯାହାଦ୍ୱାରା ସେ ଦୁନିଆରେ ଦିନେ ମହାନ ବ୍ୟକ୍ତି ଭାବରେ ପରିଚିତ ହେଇଥିଲେ। ସେହି କ୍ରମ ଯେମିତି ଯେଉଁ କ୍ରମରେ ମାଠିଆରେ ପାଣି ପୂର୍ଣ୍ଣ ହେଉଛି, ସେହି କ୍ରମକୁ ଯଦି ଆମେ ଅନୁସରଣ କରିକି ବିଦ୍ୟା ଅର୍ଜନ କଲେ ଆମେ ବିଦ୍ୱାନ ବ୍ୟକ୍ତି ହେଇପାରିବା। ସେହି କ୍ରମ ଯଦି ପ୍ରତିଦିନ ଆମେ ଯଦି ଧନ ସଞ୍ଚୟ କଲେ, ତାହେଲେ ଆମେ ଗୋଟେ ଧନୀ ବ୍ୟକ୍ତି ହେଇପାରିବା, ବହୁତ ଧନକୁ ସଞ୍ଚୟ କରି ରଖିପାରିବା। ପ୍ରତିଦିନ ଆମେ କିଛି କିଛି ପଇସା ସଞ୍ଚୟ କରି ରଖିଲେ ଆମେ ଦିନେ ବହୁତ ଧନୀ ବ୍ୟକ୍ତି ହେଇପାରିବା। ସେମିତି ଆମେ ପ୍ରତିଦିନ ଯଦି ଆମେ ଧର୍ମ କାମ କରିବା, ତାହେଲେ ଆମେ ରାମଚନ୍ଦ୍ରଙ୍କ ଭଳିଆ ଗୋଟିଏ ଧାର୍ମିକ ବ୍ୟକ୍ତି ହେଇପାରିବା, ପୁରୁଷୋତ୍ତମ ବ୍ୟକ୍ତି ହେଇପାରିବା, ସଂସାରରେ ଖ୍ୟାତି ଅର୍ଜନ କରିପାରିବା। ଏହାର ଶ୍ଲୋକଗତ ଅନୁବାଦ ଯଥା: ଜଳବିନ୍ଦୁ ଗୁଡ଼ିକ ମାଠିଆରେ କ୍ରମରେ ପକାଇବା ଦ୍ୱାରା ଜଳ ସଞ୍ଚୟ ହୋଇ ମାଠିଆ ପୂର୍ଣ୍ଣ ହୋଇଥାଏ। ଠିକ୍ ସେହି କ୍ରମ ବିଦ୍ୟା ଅର୍ଜନ କ୍ଷେତ୍ରରେ, ଧନ ସଞ୍ଚୟ କ୍ଷେତ୍ରରେ ଓ ଧର୍ମ ସଞ୍ଚୟ କ୍ଷେତ୍ରରେ ମଧ୍ୟ ହୋଇଥାଏ। ଦ୍ୱିତୀୟ ଶ୍ଲୋକ ଯଥା:
ଉପଦେଶୋ ହି ମୂର୍ଖାଣାं ପ୍ରକୋପାୟ ନ ଶାନ୍ତୟେ ପୟଃ ପାनं ଭୁଜଙ୍ଗାନାं କେବଳं ବିଷବର୍ଦ୍ଧନम्।
ଉପଦେଶ, ଉପଦେଶର ସନ୍ଧି ବିଚ୍ଛେଦ କଲେ ଉପଦେଶ ହେଇଯିବ। ଉପଦେଶ ମାନେ ଉପଦେଶ, ହି ମାନେ ହିଁ ନିଶ୍ଚିତ ଅର୍ଥରେ, ମୂର୍ଖାଣାମ ମାନେ ମୂର୍ଖମାନଙ୍କର, ପ୍ରକୋପାୟ ମାନେ କ୍ରୋଧ ପାଇଁ, ନ ଶାନ୍ତୟ ମାନେ ନ ମାନେ ନାହିଁ, ଶାନ୍ତୟ ମାନେ ଶାନ୍ତି ପାଇଁ, ପୟଃ ମାନେ କ୍ଷୀର, ପାନମ ମାନେ ପାନ କରିବା, ଭୁଜଙ୍ଗାନାମ ମାନେ ସର୍ପମାନଙ୍କର, ଭୁଜଙ୍ଗ ମାନେ ସର୍ପ, ଭୁଜଙ୍ଗାନାମ ସର୍ପମାନଙ୍କର, କେବଳ ମାନେ କେବଳ, ବିଷବର୍ଦ୍ଧନମ ବିଷ ବୃଦ୍ଧି କରିଥାଏ। ମୂର୍ଖକୁ ଯେତେ ଉପଦେଶ ଦେଲେ ମଧ୍ୟ ତାର କ୍ରୋଧ ବୃଦ୍ଧି ହେଇଥାଏ। ଯେମିତି ଗୋଟିଏ ସର୍ପକୁ ଯେତେ କ୍ଷୀର ପିଇବାକୁ ଦେଲେ ମଧ୍ୟ ତାର ବିଷ ବୃଦ୍ଧି ହେଇଥାଏ। ତାହେଲେ ଆମେ ଫଟୋ ମାଧ୍ୟମରେ ବୁଝିବା। ଯେମିତି ଦେଖ, ଏଇ ଫଟୋରେ ସାର୍ ତାଙ୍କୁ ପଢ଼ାଉଛନ୍ତି, କିନ୍ତୁ ପିଲା ଦୁଷ୍ଟ ହେଇକି ତାକୁ କ୍ରୋଧ ତାର ବୃଦ୍ଧି ହେଉଛି। ଯେମିତି ଉଦାହରଣ, ଗୋଟିଏ ସର୍ପକୁ ଆମେ ଯେତେ କ୍ଷୀର ପିଇବାକୁ ଦେଲେ ମଧ୍ୟ ତାର ବିଷ ଏକା ବୃଦ୍ଧି ହେଇଥାଏ। ସେମିତି ମୂର୍ଖକୁ ଯେତେ ଉପଦେଶ ଦେଲେ ମଧ୍ୟ ତାର କ୍ରୋଧ ଏକା ବୃଦ୍ଧି ହେଇଥାଏ। କବି ଏଇଠି ସର୍ପ ସହିତ ମୂର୍ଖକୁ ତୁଳନା କରିଛନ୍ତି।
ଶ୍ଲୋକର ଶାବ୍ଦିକ ଅର୍ଥ ଯଥା, ମୂର୍ଖକୁ ଯେତେ ଉପଦେଶ ଦେଲେ ମଧ୍ୟ ମୂର୍ଖ ଶାନ୍ତ ନ ହୋଇ କେବଳ କ୍ରୋଧ ବୃଦ୍ଧି କରିଥାଏ। ଯେମିତି ସର୍ପକୁ ଯେତେ କ୍ଷୀର ପିଇବାକୁ ଦେଲେ ମଧ୍ୟ ସର୍ପର କେବଳ ବିଷ ହିଁ ବୃଦ୍ଧି ହୋଇଥାଏ। ଏବେ ଯେଉଁ ଆମେ ଦୁଇଟା ଶ୍ଲୋକ ପଢ଼ିଲେ, ତାର କିଛି ପ୍ରଶ୍ନକୁ ଆମେ ଦେଖିବା। ପ୍ରଥମ ପ୍ରଶ୍ନ, ସକଳ ପ୍ରାଣୀଷୁ କଃ ଶ୍ରେଷ୍ଠଃ? ସବୁ ପ୍ରାଣୀମାନଙ୍କ ଭିତରୁ କିଏ ଶ୍ରେଷ୍ଠ ଅଟେ? ମାନବ। ଦ୍ୱିତୀୟ ପ୍ରଶ୍ନ, କାନି ରତ୍ନ ସଦୃଶାନି ଭବନ୍ତି? କ'ଣ ରତ୍ନ ସଦୃଶ ଅଟନ୍ତି? ନୀତିବାଣୀ। ତୃତୀୟ ପ୍ରଶ୍ନ, ଜଳବିନ୍ଦୁ ନିପାତେନ କ୍ରମଶଃ ଡେସ୍ ପୂରିୟତେ। ଜଳବିନ୍ଦୁ ନିପାତ କରିବା ଦ୍ୱାରା କ'ଣ ପୂର୍ଣ୍ଣ ହେଇଥାଏ? ଘଟ ପୂର୍ଣ୍ଣ ହେଇଥାଏ। ତୃତୀୟ ପ୍ରଶ୍ନ, କେଷାମ ଉପଦେଶଃ ପ୍ରକୋପାୟ ଭବତି? କେଉଁମାନଙ୍କର ଉପଦେଶ ଯୋଗୁଁ କ୍ରୋଧ ବୃଦ୍ଧି ହେଇଥାଏ? ମୂର୍ଖାଣାମ, ମୂର୍ଖମାନଙ୍କର କ୍ରୋଧ ବୃଦ୍ଧି ହେଇଥାଏ। ପଞ୍ଚମ ପ୍ରଶ୍ନ, ଭୁଜଙ୍ଗାନାମ ପୟଃ ପାନମ କେବଳಂ କିಂ ଭବତି? ଭୁଜଙ୍ଗ ମାନେ ସର୍ପ, ସର୍ପମାନଙ୍କର କ୍ଷୀର ପିଇବା ଯୋଗୁଁ କ'ଣ ବୃଦ୍ଧି ହେଇଥାଏ? ଏହାର ଉତ୍ତର କମେଣ୍ଟ ସେକ୍ସନରେ ତୁମେ ଲେଖିବ। ଅସ୍ତୁ, ଧନ୍ୟବାଦାଃ। ଆଗାମୀ କକ୍ଷାୟାं ପୁନଃ ମିଲାମଃ।